ଦୀର୍ଘ ଦିନ ପରେ ଆଜି ରାଜ୍ୟରେ ପ୍ରଥମ ଥର ପାଇଁ 4000 ତଳକୁ ଖସିଛି ଦୈନିକ ସଂକ୍ରମଣର ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ 3405 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1942 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1463 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 500, କଟକରୁ 230 ଆକ୍ରାନ୍ତ ଚିହ୍ନଟ। ପରୀକ୍ଷା ହୋଇଥିବା 56,807 ନମୁନାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ପଜିଟିଭିଟି ରେଟ୍ 5.99%କୁ ଖସିଛି। ଅନ୍ୟପଟେ ରାଜ୍ୟରେ 42 ଜଣଙ୍କର ମୃତ୍ୟୁ ହୋଇଛି। ଜୁନ୍ ମାସର ପ୍ରଥମ 15 ଦିନରେ 94,402 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 634 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା, ଏକ ଆଶ୍ୱସ୍ତି ଖବର ବୋଲି କୁହାଯାଇପାରେ ଯେ ବହୁତ ଦିନର ବ୍ୟବଧାନ ପରେ 4000 ତଳକୁ ସଂକ୍ରମଣର ସଂଖ୍ୟା ଆସିଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ପାଖାପାଖି 62 କି 63 ଦିନ ପରେ ରାଜ୍ୟରେ ପାଖାପାଖି 3000 ଏଇ ଯୋଉ କେସ୍ ଆସିଛି। 24 ଘଣ୍ଟା ଭିତରେ 3405ଟି କେସ୍ ଆସିଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ 1942 ଆଉ ଲୋକାଲ କେସ୍ 1463 ଆସିଛି। ତା ସହିତ ଆଜି ଯଦି ଦେଖିବେ, ପାଖାପାଖି 21ଟି ଜିଲ୍ଲା ଯେଉଁଠି 100 ତଳକୁ ରହିଛି ଆଉ 9ଟି ଜିଲ୍ଲାରେ 100 ଉପରେ ପଜିଟିଭ ରହିଛି। ଏବଂ ସେଇ ଯୋଉ ରେଡ୍ ସ୍ପଟ ଜିଲ୍ଲା ଗୁଡ଼ିକ ଯଦି ଦେଖିବେ, ଅନୁଗୁଳ, ବାଲେଶ୍ୱର, ତା ସହିତ ଭଦ୍ରକ, କଟକ, ଏଇ ଜିଲ୍ଲା ଗୁଡ଼ିକରେ ପଜିଟିଭଙ୍କ ସଂଖ୍ୟା ଟିକେ ରହିଛି। କଟକରେ 230 ଆଉ ମଧ୍ୟ ଖୋର୍ଦ୍ଧାରେ ଆପଣ ଦେଖନ୍ତୁ 500 ମଧ୍ୟ ପଜିଟିଭ ରହିଛି। ଅନ୍ୟ ଜିଲ୍ଲାରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଗଲାଣି। ଆଉ ରାଜ୍ୟରେ ଯୋଉ ଟାର୍ଗେଟ ରଖାଯାଇଥିଲା 50,000 ଆକ୍ଟିଭ କେସ୍ ଆଣିବା ପାଇଁ, ଏବେ ମଧ୍ୟ ଆପଣ ଦେଖନ୍ତୁ ଆକ୍ଟିଭ କେସ୍ ପାଖାପାଖି 51,104 ରହିଛି। ଆଉ ଟିପିଆର ଯଦି ଦେଖିବେ, ଟେଷ୍ଟ ପଜିଟିଭିଟି ରେଟ୍ ରଖିବେ, ପାଖାପାଖି 1% କମିଯାଇଛି, 5.99% ରହିଛି। ଯେହେତୁ ଗତକାଲି ରଜ ଥିଲା, ତେଣୁ ଯୋଉ ଟେଷ୍ଟିଂରେ ଟିକେ କମ କରାଯାଇଛି, 56,807 ଟେଷ୍ଟିଂ କରାଯାଇଛି। ଆପଣ ଦେଖନ୍ତୁ, ଗତ କାଲି ପଜିଟିଭିଟି ରେଟ୍ ଥିଲା 6.33, ଆଜି 5.99। ତା ସହିତ ଆଉ ଗୋଟିଏ ବଡ ଚିନ୍ତାର ବିଷୟ ଯେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିପାରୁନି ଏବଂ 24 ଘଣ୍ଟା ଭିତରେ ଯଦି ଦେଖିବେ 42 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଏଇ 15 ଦିନ ଭିତରେ, ଜୁନ ମାସ 15 ଦିନ ଭିତରେ 634 ଜଣଙ୍କର ଜୀବନ ଗଲାଣି। ତା ସହିତ 94,502 ମଧ୍ୟ ସଂକ୍ରମଣ ଚିହ୍ନଟ ହେଇଛନ୍ତି। ତା ସହିତ ଜିଲ୍ଲା ୱାରି ଆପଣ ତଥ୍ୟ ଯଦି ଦେଖିବେ, କେଉଁ ଜିଲ୍ଲାରେ ଅଧିକ ମୃତ୍ୟୁ ହେଉଛି, ଅନ୍ୟପଟେ କଟକ କଥା କୁହନ୍ତୁ, ତା ସହିତ ଖୋର୍ଦ୍ଧା କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଏଇ ଜିଲ୍ଲାରେ ମଧ୍ୟ ମୃତ୍ୟୁ ସଂଖ୍ୟା ରେପିଡଲି ବଢୁଛି। ତେଣୁ ସରକାର ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ କିଭଳି ଭାବରେ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣ କରାଯିବ। ବାଲେଶ୍ୱରରେ ଜଣେ, ବରଗଡ଼ରେ 3 ଜଣଙ୍କର ମୃତ୍ୟୁ ହେଇଛି, କଟକରେ 4 ଜଣଙ୍କର ମୃତ୍ୟୁ ହେଇଛି, ଗଞ୍ଜାମରେ 2 ଜଣ, ଜଗତସିଂହପୁରରେ 3 ଜଣଙ୍କର ମୃତ୍ୟୁ ହେଇଛି, କଳାହାଣ୍ଡିରେ 3 ଜଣଙ୍କର ମୃତ୍ୟୁ ହେଇଛି, ଖୋର୍ଦ୍ଧାରେ 4 ଜଣ। ଏଇଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ରାୟଗଡ଼ାରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ଆଉ ସୁନ୍ଦରଗଡ଼ରେ 2 ଜଣ ମୃତ୍ୟୁ। ତା ସହିତ ଆଉ ଗୋଟେ ବଡ କଥା, ସମସ୍ତଙ୍କ ଭିତରେ ଯୋଉ ଗୋଟେ ଉତ୍କଣ୍ଠା ଯେ ପ୍ରକୃତରେ 17 ତାରିଖ ପରେ ଲକଡାଉନ ଖୋଲିବ କି? ଓଡ଼ିଶାର ଯଦି ଚିତ୍ର ଦେଖିବେ, କେଉଁ ଜିଲ୍ଲାରେ ଆଜିର ଦିନ ଲକଡାଉନ ଖୋଲିବ, ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେବା ପାଇଁ ଚାହିଁବି, 5ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ଅଛନ୍ତି, ଅର୍ଥାତ୍ ସେଠି 2000 ପ୍ଲସ୍ ଆକ୍ଟିଭ କେସ୍। ଆପଣ ଯଦି ଦେଖିବେ, ମୟୂରଭଞ୍ଜରେ 2604 ରହିଛି ଆକ୍ଟିଭ କେସ୍, ବାଲେଶ୍ୱରରେ 3455 ଆକ୍ଟିଭ କେସ୍ ରହିଛି, ତା ସହିତ ଯାଜପୁରରେ 4047 ରହିଛି, କଟକରେ 4604 କେସ୍ ରହିଛି, ଆଉ ଖୋର୍ଦ୍ଧାରେ ସର୍ବାଧିକ ଆକ୍ଟିଭ କେସ୍ ରହୁଛି 7745। ସେଥିମଧ୍ୟରୁ ଭୁବନେଶ୍ୱରରେ ପାଖାପାଖି 4006 ଆକ୍ଟିଭ କେସ୍ ରହୁଛି। ତେଣୁ ଏଇ ଜିଲ୍ଲାକୁ ଅପେକ୍ଷା କରାଯିବ, ଆଉ ଗୋଟିଏ 2 ଦିନ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ପାଖାପାଖି 13ଟି ଜିଲ୍ଲା ବର୍ତ୍ତମାନ ଯାଉଛନ୍ତି ଅନଲକ୍ ପ୍ରକ୍ରିୟାକୁ। ସେ ଜିଲ୍ଲା ଗୁଡ଼ିକ ଭିତରେ ଆପଣ ଦେଖିବେ ହଜାରେ ଯୋଉଠି କମ ଆକ୍ଟିଭ କେସ୍ ରହିଛି, ଗଞ୍ଜାମ ରହୁଛି, ଗଜପତି ରହୁଛି, କଳାହାଣ୍ଡି ରହୁଛି, ରାୟଗଡ଼ା ରହୁଛି, ମାଲକାନଗିରି ରହୁଛି, କନ୍ଧମାଳ ରହୁଛି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼, ସୋନପୁର, ତା ସହିତ ସମ୍ବଲପୁର। ଏଇ ଜିଲ୍ଲା ଗୁଡ଼ିକ ଯୋଉ 13ଟି ଜିଲ୍ଲା ମୁଁ କହିଲି ଯୋଉଠି ଆକ୍ଟିଭ କେସ୍ ହଜାରେ କମ ରହିଛି, ଏଇମାନେ ହିଁ ଲକଡାଉନ ଅନଲକ୍ ପ୍ରକ୍ରିୟାକୁ ଆସୁଛନ୍ତି। ଅର୍ଥାତ୍ ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଅନଲକ୍ ଖୋଲିବା ପାଇଁ। ତା ସହିତ ଆଉ ଯୋଉ ପାଖାପାଖି ଆପଣ ଦେଖନ୍ତୁ 12ଟି ଜିଲ୍ଲା ରହିଲା ଯୋଉଟା ବର୍ତ୍ତମାନ ୟେଲୋ ଜୋନ୍ ଭିତରେ ରହିଛନ୍ତି, ଯୋଉଠି 1000 ପ୍ଲସ୍ ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛି। ସେ ଜିଲ୍ଲା ଗୁଡ଼ିକୁ ଆହୁରି ଗୋଟେ 2 ଦିନ ଅପେକ୍ଷା କରାଯିବ। ଯୋଉଭଳି ଭାବରେ କୋରାପୁଟ କଥା କୁହନ୍ତୁ, ତା ସହିତ ନବରଙ୍ଗପୁର କଥା କୁହନ୍ତୁ, ତା ସହିତ ଭଦ୍ରକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଅନ୍ୟପଟେ ଢେଙ୍କାନାଳ, ଅନୁଗୁଳ, ତା ସହିତ ସୁନ୍ଦରଗଡ଼, ଆଉ ଅନ୍ୟପଟେ ଯଦି ଦେଖିବେ ବରଗଡ଼, ଏଇ ଜିଲ୍ଲା ଗୁଡ଼ିକ ୟେଲୋ ଜୋନ୍ ଭିତରେ ରହିଛନ୍ତି। ଆଉ ଗୋଟିଏ 2 ଦିନ ଭିତରେ ହୁଏତ ଏମାନେ ଗ୍ରୀନ ଜୋନ୍ ଭିତରକୁ ଆସିବେ। ତେଣୁ ଯୋଉ ଗ୍ରୀନ ଜୋନ୍ କଥା ମୁଁ କହୁଥିଲି, ବର୍ତ୍ତମାନ 12 13ଟି ଯୋଉ ଜିଲ୍ଲା ଅଛନ୍ତି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅନଲକ୍ ହବ। ତା ସହିତ ଆଜିର ନଜର ହେଉଛି ହୁଏତ ଆଜି ବା ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ, କେଉଁ କେଉଁ ଜିଲ୍ଲାରେ ଅନଲକ୍ ଖୋଲିବ ଏବଂ ତା ସହିତ
ତା ଉପରେ ନଜର ରହିବ ଜ୍ୟୋତି ପ୍ରକାଶ, କାରଣ ଯଦି ଆମେ ଦେଖିବା 17 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧି ରହିଛି ନିଶ୍ଚିତ, କିନ୍ତୁ ରାଜ୍ୟବାସୀ ମଧ୍ୟ ଅନେଇ ବସିଛନ୍ତି ଯେ ଏତେ ଦିନର ବ୍ୟବଧାନ ପରେ ହୁଏତ ଅନଲକ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ। ଧନ୍ୟବାଦ ଆଲୋଚନା ପାଇଁ।